ଗଞ୍ଜାମ ଜିଲ୍ଲା ଚିକିଟିସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 26ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଉଦ୍ଘାଟନ କରିବା ସହ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ବୁଲି ଦେଖିଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ, ବାଳ ଓ କିଶୋର ବିଭାଗର 117 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ବିଷୟାତ୍ମକ ତଥ୍ୟ ଆଧାରିତ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ ତିନୋଟି ବିଭାଗ ଯଥା ବିଜ୍ଞାନର ପ୍ରକଳ୍ପ, ପ୍ରୟୋଗ ଓ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନର ନିବନ୍ଧ, କଥୋପକଥନ, ଦେଶଭକ୍ତି ଗୀତ, ଗଣିତର ପ୍ରୟୋଗ, ପ୍ରକଳ୍ପ ପ୍ରଦର୍ଶନ ଓ ପତ୍ର ବାଚନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ପ୍ରତିଯୋଗିତାକୁ ଚିକିଟି ବ୍ଲକର ବିଭିନ୍ନ ହାଇସ୍କୁଲର ବିଜ୍ଞାନ, ଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପାଇଁ ଚୟନ କରିଥିଲେ। ଉଦ୍ଯାପନ ଉତ୍ସବରେ ଏବିଓ ସୀମାଞ୍ଚଳ ପଣ୍ଡା, ପରିଚାଳନା ସମିତିର ସଭାପତି ପି ରାମାରାଓ ସୁବୁଦ୍ଧି, ଉପସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ କେ ସୀମାଞ୍ଚଳ, କୋଷାଧ୍ୟକ୍ଷ ଏସ୍ ଦୁର୍ଗାପ୍ରସାଦ ସୁବୁଦ୍ଧି ଏବଂ ସଭ୍ୟା ସନ୍ଧ୍ୟାରାଣୀ ସେଠୀ, ପ୍ରିୟଦର୍ଶିନୀ ସାହୁ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ପ୍ରଧାନାଚାର୍ଯ୍ୟ ନିରଞ୍ଜନ ବିଷୋୟୀଙ୍କ ତତ୍ତ୍ୱାବଧାନ ଓ ସଂଯୋଜନାରେ ସମସ୍ତ ସେବାବ୍ରତୀଙ୍କ ସହଯୋଗରେ ଏହି ବିଜ୍ଞାନ ମେଳା ସଫଳ ରୂପାୟନ ହୋଇଥିଲା।
ନିରଞ୍ଜନ ବିଷୋୟୀ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଚିକିଟିପାଣ୍ଠ। ବିଦ୍ୟାଭାରତୀ ତଥା ଶିକ୍ଷା ବିକାଶ ସମିତି ଯୋଜନା କ୍ରମେ ସମସ୍ତ ଶିଶୁଙ୍କର ମନ ମଧ୍ୟରେ ବିଜ୍ଞାନର ବା ବୈଜ୍ଞାନିକ ମନୋଭାବ ଆଣିବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥାଏ। ଏହି ବର୍ଷ ସରସ୍ବତୀ ଶିଶୁ ବିଦ୍ୟା ଚିକିଟିପାଣ୍ଠ ତାର 26ତମ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ କରିସାରିଛି ବା ବର୍ତ୍ତମାନ ତାର ସବୁ ଚାଲିଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତ ଜ୍ଞାନ ପ୍ରଶ୍ନମଞ୍ଚ, ଏଇଭଳି ଅନେକ ଗୁଡ଼ିଏ ବିଷୟରେ ତାର ସବୁ ନିରୀକ୍ଷଣ କରାଯାଉଛି। ଶିଶୁମାନେ ଏଥିରେ ସବୁ ଭାଗ ନେଇଛନ୍ତି ଏବଂ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ସେମାନଙ୍କର ତାଙ୍କ କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏଇ ଯେଉଁ ବିଜ୍ଞାନ ମେଳା ପ୍ରତିବର୍ଷ ପାଳନ କରାଯାଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିର ସମାଜ ବିଜ୍ଞାନର ସମାଜ, ଆଜିର ମଣିଷ ବିଜ୍ଞାନ ମଣିଷ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ଦରକାର ପଡ଼ିଥାଏ। ମଣିଷ ଚାଲିବା ଠାରୁ ପୁଣି ଶୟନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ରହିଛି। ଏପରିକି ଅର୍ଥ କଥା କୁହାଯାଉ, ଖାଇବା କଥା କୁହାଯାଉ, ଯାନବାହନ କଥା କୁହାଯାଉ, ଚିକିତ୍ସା କଥା କୁହାଯାଉ, ଶିକ୍ଷା କ୍ଷେତ୍ରରେ କୁହାଯାଉ, ସବୁ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ରହିଛି। ବିଜ୍ଞାନ ଛାଡ଼ି କୌଣସି କାମ ବର୍ତ୍ତମାନ ସମାଜରେ କରିହେବ ନାହିଁ। ତେଣୁ ପ୍ରତ୍ୟେକ ଶିଶୁ ଯେମିତିକି ବିଜ୍ଞାନ ତାର ମାନସିକ କ୍ଷେତ୍ରରେ ଆଗକୁ ନେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି ଏବଂ ଆଜିର ଶିଶୁ ଯେମିତିକି ଜଣେ ଉଚିତ ବୈଜ୍ଞାନିକ ରୂପେ ସମାଜରେ ଗଠନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ବିଜ୍ଞାନକୁ ଗୁରୁତ୍ୱ ଦିଆଯାଉଛି। ସେଇଭଳି ଆଜି ତାର ବିଜ୍ଞାନ ମେଳା ଆରମ୍ଭ ହୋଇଯାଇଛି। ଆଉ ଏହି ବିଜ୍ଞାନର ଉଦ୍ଦେଶ୍ୟ ହେଉଛି ଯାହା ବର୍ତ୍ତମାନ ମୁଁ କହିଲି, ତାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ବିଜ୍ଞାନ ମେଳା, ଆମ ଜ୍ଞାନ ବିଜ୍ଞାନ ମେଳା ଆମ ସ୍କୁଲ ତରଫରୁ ପିଲାମାନଙ୍କର ଉତ୍ସାହିତ କରିବା ପାଇଁ, ପିଲାମାନଙ୍କୁ ବିଜ୍ଞାନରେ ଲୋକପ୍ରିୟ କରିବା ପାଇଁ ଏହା ସବୁ ବର୍ଷ ପରି ଏ ବର୍ଷ ବି ଆୟୋଜନ କରାଯାଇଛି। ଏଇଟା ଆମ ବିଦ୍ୟାଳୟର 26ତମ ମେଳା ଅଟେ। ଏହି ମେଳା ବି ଏଇ ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ସାରା ଭାରତ ସାରା ଆୟୋଜନ କରାଯାଉଛି। ଆମ ବିଦ୍ୟାଳୟରେ ମଧ୍ୟ ଏ ବର୍ଷ ଆୟୋଜନ କରାଯାଇଛି।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।